ବିଧାୟକ ଜଗବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ସ୍ୱର୍ଗତ ଜଗବନ୍ଧୁ ମାଝୀ ଓ ତାଙ୍କ ଅଙ୍ଗରକ୍ଷୀ ଶହୀଦ ପ୍ରଶାନ୍ତ କୁମାର ପାତ୍ରଙ୍କ ଦଶମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଉମରକୋଟ ରାଇଘର ବିଜେଡି ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଦଳୀୟ ନେତା ଓ କର୍ମୀମାନେ ଏକତ୍ରିତ ହୋଇ ଉଭୟଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦଳର ପ୍ରମୁଖ କର୍ମକର୍ତ୍ତାମାନେ ସ୍ୱର୍ଗତ ମାଝୀଙ୍କ ସମାଧି ନିକଟରେ ଧୂପ ଓ ଫୁଲ ଅର୍ପଣ କରିବା ସହିତ ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ଏବଂ ତାଙ୍କର ସ୍ମୃତିଚାରଣ କରିଥିଲେ। ସୂଚନା ଅନୁଯାୟୀ, 2011 ମସିହା ସେପ୍ଟେମ୍ବର 24 ତାରିଖ ଦିନ ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀ ଓ ତାଙ୍କ ଅଙ୍ଗରକ୍ଷୀ ଶହୀଦ ପ୍ରସାଦ ପାତ୍ରଙ୍କୁ ଦୁଇ ଜଣ ଆତତାୟୀ ଗୁଳି କରି ହତ୍ୟା କରିଥିଲେ। ସ୍ଥାନୀୟ ରାଇଘର ଗନାହାଟପଦାଠାରେ ଏକ ସମାବେଶରେ ଜଗବନ୍ଧୁ ଯୋଗଦେଇ ହିତାଧିକାରୀମାନଙ୍କୁ ଜମିପଟ୍ଟା ବଣ୍ଟନ କରୁଥିଲେ। ଏହି ସମୟରେ ଦୁଇ ଜଣ ଆତତାୟୀ ହଠାତ୍ ତାଙ୍କ ଉପରକୁ ଗୁଳି କରିଥିଲେ। ଏଥିରେ ଜଗବନ୍ଧୁଙ୍କ ସହ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଅଙ୍ଗରକ୍ଷୀ ପ୍ରସାଦଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।